ଅଟାକୁ ନ ଚକଟି ବିନା ବେଲାରେ ତଥାପି ପରଫେକ୍ଟ ଅଟା ମୋମୋଜ୍। ଏଇ ଭାଇରାଲ ଟ୍ରିକ୍କୁ ଦେଖିଲେ ଆପଣ ମଧ୍ୟ ବଜାରରୁ ମୋମୋଜ୍ ଆଣିବା ବନ୍ଦ କରିବେ, ତାହା ପୁଣି ହେଲ୍ଦି ୱେରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ବାରମ୍ବାର ଘରେ ବନେଇବେ। ବହୁତ ସହଜ, ସିମ୍ପଲ୍ ୱେରେ ବନେଇବା ଆଜିର ଏହି ଭାଇରାଲ ମୋମୋଜ୍ ରେସିପି, ଯାହାକି ଇଣ୍ଟରନେଟ୍ରେ ଆଜିକାଲି ବହୁତ ଭାଇରାଲ ଚାଲିଛି।
ଏହି ମୋମୋଜର ଷ୍ଟଫିଂ ବନାଇବା ପାଇଁ ଏଠି ଦେଖନ୍ତୁ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଏବଂ କଞ୍ଚା ଲଙ୍କାକୁ ମୁଁ ରଫଲି ଏଠି ଚପ୍ କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ଏଥିରେ ଆମେ 1 କିମ୍ବା 2 ଚାମଚ ତେଲକୁ ଆଡ଼୍ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ସବୁ ପରିବା ଗୁଡ଼ାକ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭାଜିବା। ପରିବା ଟିକେ 50% ସିଝିଗଲା ପରେ ଆମେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ସୋୟା ସସ୍କୁ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପରିବାକୁ ଅଧିକା ସିଝେଇବେନି, ଟିକେ କ୍ରଞ୍ଚି ରହିବ, ଯାହାଫଳରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲାଣି ଆମର ଷ୍ଟଫିଂ, ମାନେ ମୋମୋଜର ଷ୍ଟଫିଂ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାର ଛୋଟ ଛୋଟ ଗୋଲା ବନେଇବା। ଏଠି ଦେଖନ୍ତୁ, ମୁଁ ବନେଇ ନେଇଛି। ଆପଣମାନେ ଚାହିଁଲେ ଷ୍ଟଫିଂରେ ପନିର ଆଉ କିଛି ଅଧିକା ଜିନିଷ, ମସରୁମ୍ ମଧ୍ୟ ଆଡ଼୍ କରିପାରିବେ। ଆପଣ ଯଦି ଭେଜିଟେବୁଲ୍ ଗୁଡ଼ାକରେ ଅଧିକା ପାଣି ରଖିଦେବେ କିମ୍ବା ଭଲ ଭାବରେ ଫ୍ରାଏ କରିବେନି, ତାହେଲେ ଇଏ ଭଲ ଭାବରେ ବାଇଣ୍ଡିଂ ହେବନି। ଆଉ ଯଦି ଭଲ ଭାବରେ ବାଇଣ୍ଡିଂ ହେଉନଥାଏ, ଆପଣମାନେ ଚାହିଁଲେ ଗୋଟେ ବଏଲ୍ ପୋଟାଟୋକୁ ଏଥିରେ ଆଡ଼୍ କରିପାରିବେ, ଯାହାଫଳରେ କି ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଆଉ ଆପଣମାନେ ଚାହିଁଲେ ଏହାକୁ ଫ୍ରିଜରେ 5 କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ, ଯାହାଫଳରେ ଭଲ ଭାବରେ ସେଟ୍ ମଧ୍ୟ ହେଇଯିବ। ବଲ୍ ଗୁଡ଼ାକ ଭଲ ଭାବରେ ସେଟ୍ ହେଇଗଲା ପରେ ଗୋଟେ ପ୍ଲେଟ୍ ଆମେ 1 ଚାମଚ ଅଟାକୁ ନେଇଯିବା ଏବଂ ଏଇ ବଲ୍ ଗୁଡ଼ାକ ଆମେ ଅଟାରେ ପୁଟିଂ କରିବା ଏବଂ ଏମିତି ଆମେ ପୁଟିଂ କରି ପୁଣି ପାଣିରେ ପକାଇବା, ପାଣିରୁ ପୁଣି ଆଣିକି ଅଟାରେ ପକାଇବା। ଏମିତି ତିନିଥର ଆମେ କରିବା, ଯାହାଫଳରେ ଟିକେ ମୋଟା ଲେୟର୍ ବସିଯିବ ଏଇ ବଲ୍ ଗୁଡ଼ାକ ଉପରେ। ତାପରେ ଆମେ ଏହାକୁ ଷ୍ଟିମ୍ କରିବା ପାଇଁ ନେଇଯିବା ଗୋଟେ ଇଟଲି ଛାଞ୍ଚ। ଆପଣମାନଙ୍କ ପାଖରେ ଯଦି ମୋମୋ ଷ୍ଟିମର୍ ଅଛି, ତାହେଲେ ବହୁତ ବଢ଼ିଆ ହେବ। ମୋ ପାଖରେ ଯେହେତୁ ନଥିଲା, ମୁଁ ଏଠି ଇଟଲି ଛାଞ୍ଚ ନେଇଯାଇଛି। ଏଥିରେ ଆମେ ଦେଇଦେବା, ଅଳ୍ପ ଟିକେ ଅଏଲ୍କୁ ଗ୍ରୀସ୍ କରିନେବା ଏବଂ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ମୁଁ ପାଣିକୁ ଆଗରୁ ଗରମ କରିନେଇଥିଲି। ଏବେ ଆମେ କଭର୍ କରିକି 15 ମିନିଟ୍ କୁକ୍ କରିବା ପରେ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ବାହାରକୁ କାଢ଼ି ନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି।
ଏବେ ଚାଲନ୍ତୁ, ଗରମା ଗରମ ଏଇ ମୋମୋଜକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର ମୋମୋଜର ଚଟଣି ମଧ୍ୟ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଇକି ଦେଖିନେବେ। ଆପଣମାନେ ଦେଖିଲେ କେତେ ସହଜରେ ବିନା ଚକଟା ବେଲାରେ ଏଇ ପରଫେକ୍ଟ ମୋମୋଜ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ବାସ୍ କିଛି ଟ୍ରିକ୍ସ ଏବଂ ଟିପ୍ସ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଭେଜିଟେବଲ୍କୁ ଭଲ ଭାବରେ ଫ୍ରାଏ କରିବେ। ଆଉ ଯଦି କିଛି ବାଇଣ୍ଡିଂ ହେଉନଥାଏ, କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ବାଇଣ୍ଡିଂ ପାଇଁ ଗୋଟେ ବଏଲ୍ ପଟାଟୋ କିମ୍ବା ପନିରକୁ ଏଥିରେ ଆଡ଼୍ କରିପାରିବେ।
ଆପଣମାନେ ତ ଦେଖିଲେ କେତେ ସହଜରେ କମ୍ ସମୟରେ ଏହି ଭାଇରାଲ ମୋମୋଜ ରେସିପିଟି ରେଡ଼ି ହେଇଗଲା। ତ ଏଥର ଆପଣମାନେ ମଧ୍ୟ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।